ଶୋଇଥିଲେ ବାପା ମା, ମଶାରୀ ଟେକି କଅଁଳା ଶିଶୁକୁ ନେଇଗଲା ମାଙ୍କଡ଼। କଟକ ବାଙ୍କି ତାଳବସ୍ତ ଗାଁରେ ଚାଞ୍ଚଲ୍ୟ। 12 ଘଣ୍ଟା ହେଲା ଚାଲିଛି ସର୍ଚ୍ଚ ଅପରେସନ। ବନ ବିଭାଗ, ପୋଲିସ, ଗ୍ରାମବାସୀ ନୟାନ୍ତ। ପ୍ରକୃତିର ତାଣ୍ଡବ। ବିହାର ଏବଂ ଆନ୍ଧ୍ରରେ ଝଡ଼ ବର୍ଷା। ଆକାଶରୁ ଝରିଲା ଧଳା ପଥର। 8 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ, ହଜାର ହଜାର ଏକର ଜମିରେ ଫସଲ ନଷ୍ଟ। ଆମ ରାସ୍ତାର ମହାପୁରୁଷଙ୍କ କାରନାମା। ପ୍ରଥମେ ଭାଙ୍ଗିଲେ ନିୟମ, ଧରା ପଡ଼ିବା ପରେ ଡ୍ରାମା, ଫାଇନ୍ ଦେବା ବଦଳରେ ଫାଇଟିଂ। 45 ବର୍ଷ ପରେ ମିଶିଲେ ପରିବାର, ବଦଳିଗଲା ଜୀବନ। ଏନ୍ଆରସି କ୍ୟାମ୍ପରେ ଭାଇ ଭାଇଙ୍କ ମିଳନର ଅସାଧାରଣ ଦୃଶ୍ୟ। ଜମ୍ମୁରେ ପରିବର୍ତ୍ତନର ବାର୍ତ୍ତାବହ। ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଦିଗରେ ଓଡ଼ିଆ ଅଫିସରଙ୍କ କମାଲ। ଦେଖିବା ଆଇଜି ବସନ୍ତ ରଥଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। ସାଗର ଗର୍ଭରେ ଡ୍ରାଗନର କରିସ୍ମା। ସମୁଦ୍ରରେ ନିର୍ମାଣ କଲା 55 କିଲୋମିଟର ଲମ୍ବା ପୋଲ। ବ୍ୟବହାର ହୋଇଛି 4,20,000 ଟନ୍ ଷ୍ଟିଲ୍। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଏମିତି କେବେ ଶୁଣିଛନ୍ତି ଯେ ବାପା ମା ଶୋଇଥିବେ ଆଉ ପାଖରୁ କଅଁଳା ଛୁଆକୁ ଟେକି ନେଇଯିବ ମାଙ୍କଡ଼? ଗପ କି କାହାଣୀରେ ଏମିତି ହୋଇପାରେ, କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣଙ୍କ ହୋସ୍ ଉଡ଼ିଯିବ। ଏ ଘଟଣା ଅସଲରେ ଘଟିଛି କଟକ ଜିଲ୍ଲା ବାଙ୍କି ତାଳବସ୍ତ ଗାଁରେ। 15 ଦିନର ଶିଶୁପୁତ୍ରକୁ ମଶାରୀ ଭିତରୁ ଟେକି ନେଇଯାଇଛି ମାଙ୍କଡ଼। ପିଲାଚୋର ମାଙ୍କଡ଼ ସନ୍ଧାନରେ ଜଙ୍ଗଲ ଜଙ୍ଗଲ ବୁଲି ନୟାନ୍ତ ହୋଇଛନ୍ତି ବନ ବିଭାଗ, ପୁରା ତାଳବସ୍ତ ଗାଁର ଲୋକେ। ସେପଟେ ପୁଅ ଫେରିବା ଆଶାରେ ହନୁମାନଙ୍କ ନିକଟରେ ଅଧିଆ ପଡ଼ିଛନ୍ତି ବାପା।
ପିଲା ନେଇଗଲା ମାଙ୍କଡ଼, ଶୋଇଛନ୍ତି ବାପା ମା, ମଶାରୀ ଖୋଲି ଟେକି ନେଇଛୁ। ନିଦ ଭାଙ୍ଗିବା ବେଳକୁ ମଶାରୀ ଭିତର ଖାଲି, ଉଭାନ ହୋଇଯାଇଛି 15 ଦିନର ଶିଶୁପୁତ୍ର। ହୋସ୍ ଉଡ଼ିଗଲା ମାର, ଘରେ ପଡ଼ିଗଲା କାନ୍ଦ ବୋବାଳି।
ମୁଁ ଜାଣିନି, ମୁଁ ଏପଟେ ଥିଲି, ସେ ଆସିଲା ବେଳକୁ ଏପଟୁ ମାଙ୍କଡ଼ ନେଇକି ପଳେଇଲେ।
ଶନିବାର ଭୋରୁ ଭୋରୁ କଟକ ଜିଲ୍ଲା ବାଙ୍କି ତାଳବସ୍ତ ଗାଁର ଏ ଘଟଣା ସମଗ୍ର ଅଞ୍ଚଳରେ ଖେଳାଇ ଦେଇଛି ଆଲୋଡ଼ନ। ମାତ୍ର 15 ଦିନ ତଳେ ଗାଁର ରାମକୃଷ୍ଣ ନାୟକଙ୍କ ସ୍ତ୍ରୀ ସରୋଜିନୀ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଗରମ ଯୋଗୁଁ ଶିଶୁପୁତ୍ରକୁ ଧରି ଘର ଅଗଣାରେ ଶୋଇଥିଲେ ରାମକୃଷ୍ଣ ଓ ସରୋଜିନୀ। ପାହାନ୍ତା ପହରରେ ପହଞ୍ଚିଗଲା ପିଲା ଚୋର ମାଙ୍କଡ଼।
ପୁଅର ମା ଯାଇଥିଲେ ମୁହଁ ଧୋଇବା ପାଇଁ ଅଗଣାକୁ, ତା ବାବା ଏଠି ଶୋଇଥିଲେ। ସେ ପୁଅର ବାବାକୁ ଡେଇଁକି ମାଙ୍କଡ଼ ସେ ଛୁଆ ଯୋଉ ଶୋଇଥିଲା ମଶାରୀ ତଳୁ ତାକୁ ଟେକିକି ନେଇଗଲେ। ତା ମା ଯେତେବେଳେ ଦେଖିଲେ, ସେ ଚିତ୍କାର କରିକି ଡାକିଲେ ଯେ ମୋ ପୁଅକୁ ମାଙ୍କଡ଼ ନେଇଗଲା ବୋଲି। ତାପରେ ଆସିଲେ ପରେ ଲୋକ ବହୁତ ଦିନ ବହୁତ ସମୟ ହେଲା ଖୋଜାଖୋଜି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲା ବି କିଛି ସନ୍ଧାନ ପାଇନାହାନ୍ତି।
ମୋତେ ଲାଗୁନି ଆଉ ଛୁଆ ବଞ୍ଚିଲା ଭଳିଆ। ଥିଲେ ବି ଏଇ ଖରାଦିନେ ସେ ଛୋଟ ପିଲା ପାଟି ଶୁଖିକି, ଯଦି ଠାକୁର ଭଗବାନ ଥିବେ ତାକୁ କୋଉଠି ଆଣିକି ଦେବେ।
ରାହା ଧରି କାନ୍ଦୁଛନ୍ତି ମା ସରୋଜିନୀ। ପୁଅକୁ ଫେରି ପାଇବା ଆଶାରେ ଗାଁ ମନ୍ଦିରରେ ଅଧିଆ ପଡ଼ିଛନ୍ତି ବାପା ରାମକୃଷ୍ଣ। ଆଉ ଏପଟେ ବନ ବିଭାଗ ଓ ପୋଲିସ ସହ ଶିଶୁପୁତ୍ର ସନ୍ଧାନରେ ଲାଗି ପଡ଼ିଛି ପୁରା ତାଳବସ୍ତ ଗାଁ। ଜଙ୍ଗଲରୁ ଜଙ୍ଗଲ ମାଙ୍କଡ଼ ଖୋଜା ଚାଲିଛି। ଛୁଆକୁ ଧରି ମାଙ୍କଡ଼ କେଉଁଠି ଲୁଚିଛି, କୁଆଡ଼େ ପଳାଇଛି, ଏଯାଏଁ ତାର ଟେର ମିଳୁନି। ଏମିତିକି ଗାଁ ଲୋକେ ବଡ଼ ବଡ଼ ଗଛ ଚଢ଼ି ଖୋଜିବାରେ ଲାଗିଛନ୍ତି।
କୁଆଡ଼େ ସେ ନେଇଛି ବର୍ତ୍ତମାନ ସୁଦ୍ଧା ତ ଆମେ ଚାରିପଟେ 1 କିଲୋମିଟର ରେଡ଼ିୟସରେ ବି ଆମେ ଖୋଜାଖୋଜି କରିସାରିଲୁଣି, ଆମେ ସେ ମାଙ୍କଡ଼ର ପତ୍ତା ପାଉନୁ। ଆମେ ଦେଖୁଛୁ, ଖୋଜୁଛୁ, ଷ୍ଟାଫ୍ ମଧ୍ୟ 30-35 ନିୟୋଜିତ ଅଛନ୍ତି, ଗ୍ରାମବାସୀ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି।
ଆମେ ତ ଆମର ଷ୍ଟାଫ୍ ଧରିକି ବୁଲାବୁଲି କରିକି ଖୋଜୁଛୁ, ଯାହା ବି ଖବର ମିଳୁଛି କିଛି ବି ଜଣାପଡ଼ୁନି। କିଏ କହୁଛି ମାଙ୍କଡ଼ ଧରିକି ଇଆଡ଼େ ପଳେଇଛି, ସିଆଡ଼େ ପଳେଇଛି। ଆମେ ଏମିତି ବୁଲାବୁଲି କରୁଛୁ, ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ
ସକାଳୁ ସକାଳୁ ଇଆଡ଼େ ସିଆଡ଼େ ମାନେ ତା ଘରେ ପଶିକି ସମସ୍ତ ଘରେ ଖାଇ ପିଇକି ପଳାଏ, ପୁଣି ସନ୍ଧ୍ୟାବେଳକୁ ଆସିବ। କିନ୍ତୁ ଏମିତି କାଣ୍ଡ କେବେ ଘଟିନଥିଲା। ବର୍ତ୍ତମାନ ସାରା ମାନେ ଫରେଷ୍ଟ ପୋଲିସ ଷ୍ଟେସନ ସବୁ ସମସ୍ତେ ଆସିକି, ସାରା ମିଡ଼ିଆ ସମସ୍ତେ ଆସିକି ତ ଗାଁଟା ଉପରେ ଖୋଜାଖୋଜି ପୁରା ଆଜି 10 ଘଣ୍ଟା ହେଲା ଏପର୍ଯ୍ୟନ୍ତ କିଛି ପତ୍ତା ମିଳୁନି।
ଏମିତି କେମିତି ହେଲା?
ମାଙ୍କଡ଼ ପିଲା ଚୋରି କଲା କେମିତି? ବାପା ମା କୋଳରୁ କଅଁଳା ଛୁଆକୁ କେମିତି ଝାମ୍ପି ନେଲା? ଏ ଘଟଣା ଖାଲି ପରିବାର କାହିଁକି, ପୁରା ଗାଁ ଲୋକଙ୍କର ଉଡ଼ାଇ ଦେଇଛି ହୋସ୍। କଟକ ବାଙ୍କି ତାଳବସ୍ତ ଗାଁରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରଶାନ୍ତ ମିଶ୍ର ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅପ୍ରତ୍ୟାଶିତ, ଆଶ୍ଚର୍ଯ୍ୟଜନକ ଆଉ ବିରଳ ବାଙ୍କି ତାଳବସ୍ତ ଗାଁର କଅଁଳା ଛୁଆକୁ ମାଙ୍କଡ଼ ଟେକି ନେବା ଘଟଣା ବୋଧହୁଏ ଦେଶରେ କୋଉଠି ଘଟିନି। ନ୍ୟୁଜ୍ 18 ଓଡ଼ିଆର ଆଲୋଚନାରେ ଭାଗ ନେଇ ଏହା କହିଛନ୍ତି ପୂର୍ବତନ ପିସିସିଏଫ୍ ବିକେ ପଟ୍ଟନାୟକ। ସେ କହିଛନ୍ତି, ଡେରାଡୁନ ଭଳି ମାଙ୍କଡ଼ ବହୁଳ ଅଞ୍ଚଳରେ ମଧ୍ୟ ଏଭଳି ଘଟଣା କେବେ ଦେଖିବାକୁ ବି ମିଳିନି।
ଏହା ନିତ୍ୟାନ୍ତ ଅଭାବନୀୟ ଘଟଣା, ଆପଣ ଯାହା କହିଲେ ସମ୍ବେଦନଶୀଳ ଘଟଣା, ଅପ୍ରତ୍ୟାଶିତ ଘଟଣା ଏବଂ ମୁଁ କହିବି ଆଉ ଟିକେ ଯେ ଏଇଟା ଆଶ୍ଚର୍ଯ୍ୟଜନକ ଘଟଣା।
ଆଜ୍ଞା। ହୁଁ। ଆଜ୍ଞା। ବିଲକୁଲ।
କାରଣ କେବଳ ଓଡ଼ିଶାରେ ନୁହେଁ, ଭାରତରେ ବି ମୁଁ ଆସିବା ପୂର୍ବରୁ ବିଭିନ୍ନ ବିଶେଷଜ୍ଞମାନଙ୍କର ସହିତ କାଜିରଙ୍ଗାଠାରେ ଥିବା ଅବସ୍ଥାରେ ଥିବା ୱାଇଲ୍ଡ ଲାଇଫ୍ ବିଶେଷଜ୍ଞ ବା ଅନ୍ୟ ତାମିଲନାଡ଼ୁର ବିଶେଷଜ୍ଞମାନେ କଥାବାର୍ତ୍ତା କରୁଥିଲି।
ହୁଁ ହୁଁ ହୁଁ। ଆଜ୍ଞା।
ସେମାନେ କୌଣସି ଶୁଣି ନାହାନ୍ତି ବା ଏଭଳି ଘଟଣା ତାଙ୍କ ନଜରକୁ ଆସିଛି ଯେ ମଣିଷ ଛୁଆକୁ କେତେବେଳେ ମାଙ୍କଡ଼ ନେଇଯାଏ। ଆମେ ହୁଏତ ଗପରେ ପଢ଼ିଛେ ବା ଇଏରେ ଘଟଣା।
ହୁଁ ହୁଁ ହୁଁ।
ପ୍ରକୃତିର ରୋଗ ଏବଂ ଦୁଇଟି ରାଜ୍ୟରେ ହଠାତ୍ ବଦଳିଛି ପାଣିପାଗ ଆଉ ପ୍ରକୃତିର ନିଷ୍ଠୁର ରୂପ ଦେଖିଛନ୍ତି ଲୋକେ। ଶୁକ୍ରବାର ସନ୍ଧ୍ୟାରେ ବିହାରର ଗୋପାଳଗଞ୍ଜ ଏବଂ ଆନ୍ଧ୍ରପ୍ରଦେଶର କଡ଼ପାରେ ବହୁ ଲୋକଙ୍କ ଜୀବନ ଯାଇଛି। ଝଡ଼ ବାତ୍ୟା ଫଳରେ ଅନେକ ଲୋକ ଆହତ ବି ହୋଇଛନ୍ତି।
ମାର୍ଚ୍ଚ ମାସରେ ପ୍ରକୃତିର ମାଡ଼। ବିହାର ଆନ୍ଧ୍ରରେ ଗଲା ଅନେକ ଲୋକଙ୍କ ଜୀବନ। ଲୋକେ ବ୍ୟସ୍ତ, ଚାଷୀ ଚିନ୍ତିତ। ପ୍ରକୃତିର ତାଣ୍ଡବର ଏ ଚିତ୍ର ହେଉଛି ବିହାର ଗୋପାଳଗଞ୍ଜ ଓ ଆନ୍ଧ୍ରପ୍ରଦେଶ କଡ଼ପାର। ଶୁକ୍ରବାର ଅଚାନକ ବଦଳିଗଲା ପାଣିପାଗର ମିଜାଜ, ଆଉ ତ୍ରାହି ତ୍ରାହି ଡାକିବାକୁ ଲାଗିଲେ ଲୋକେ। ଫସଲ ଓ ଲୋକଙ୍କ ଉପରେ ବର୍ଷିଲା କୁଆପଥର। ପ୍ରଥମେ ଆନ୍ଧ୍ରପ୍ରଦେଶରେ ଝଡ଼ ବର୍ଷା ଫଳରେ ବିନାଶର ଏ ତାଣ୍ଡବ ଲୀଳା ଦେଖନ୍ତୁ। ରାମନବମୀ ଅବସରରେ କଡ଼ପାର କୋଡଣ୍ଡ୍ରମା ସ୍ୱାମୀ ମନ୍ଦିରରେ ଜମିଥିଲା ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। କିନ୍ତୁ ଅଚାନକ ବଦଳିଗଲା ପାଣିପାଗ। ପ୍ରଥମେ ଆରମ୍ଭ ହେଲା ପ୍ରବଳ ଝଡ଼ ବାତ୍ୟା, ଆଉ ତାପରେ ବିନାଶକାରୀ ବର୍ଷା। ଫଳରେ ସେଠାରେ ମୃତ୍ୟୁମୁଖରେ ପଡ଼ିଲେ 4 ଜଣ, ଆହତ ହେଲେ 70ରୁ ଅଧିକ ଲୋକ। ଏମିତିକି ରାଜ୍ୟର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବି ଅଳ୍ପକେ ବର୍ତ୍ତିଗଲେ। ଆନ୍ଧ୍ରପ୍ରଦେଶ ଭଳି ବିହାରରେ ବି ପଡ଼ିଲା ପ୍ରକୃତିର ମାଡ଼। ପ୍ରବଳ ଝଡ଼ ସହ ଆକାଶରୁ ବର୍ଷିଲା ଏ ଧଳା ପଥର। ଗୋପାଳଗଞ୍ଜରେ ବି ପ୍ରକୃତି କୋପରେ ପ୍ରାଣ ହରାଇଲେ 4 ଜଣ, ଆହତ ହେଲେ 12 ଜଣ ଲୋକ।
अथी माझा प्रखंड भैंसही पंचायत कुड़र गांव के हम लोग रहने वाले हैं। आंधी आने पर बच्चे के देह पर दीवार गिर गया, इसी अनुसार उसको पैर टूटा।
ସେପଟେ ଦରଭଙ୍ଗାରେ ଲୋକଙ୍କ ହାଲ ବେହାଲ କଲା ଝଡ଼ ବର୍ଷା। ବିନାଶର ଏ ଧଳା ପଥର ଏମିତି ବର୍ଷିଲା ଯେ ବର୍ବାଦ ହୋଇଗଲା ଶହ ଶହ ଏକର ଜମିରେ ଫସଲ। ଦରଭଙ୍ଗା ଭଳି ସୀତାମଢ଼ିରେ ବି ପ୍ରବଳ ବର୍ଷା ସହ କୁଆପଥର ବୃଷ୍ଟି ହେଲା। ପ୍ରାୟ ଅଧଘଣ୍ଟା ଧରି ଚାଲିଥିବା ବର୍ବାଦୀ ଚାଷୀଙ୍କ ଆଖିରେ ଭରିଦେଇଛି ଲୁହ। ପ୍ରକୃତିର ତାଣ୍ଡବର ଏ ପ୍ରଭାବ ଉତ୍ତରପ୍ରଦେଶରେ ବି ଦେଖାଯାଇଛି। ପୂର୍ବାଞ୍ଚଳର ଅନେକ ଜିଲ୍ଲାରେ ପାଣିପାଗରେ ପରିବର୍ତ୍ତନ ଗରମରୁ ତ ଲୋକଙ୍କୁ ଆଶ୍ୱସ୍ତି ଦେଇଛି, କିନ୍ତୁ ଅନେକ ଲୋକଙ୍କୁ ହେବାକୁ ପଡ଼ିଛି ସର୍ବସ୍ୱାନ୍ତ। Bureau report, news 18 Odia.
ଆମ ଦେଶର ରାସ୍ତାରେ ବିଭିନ୍ନ ପ୍ରକାରର ମହାପୁରୁଷ ଚାଲନ୍ତି, ଯେଉଁମାନେ ଟ୍ରାଫିକ ନିୟମକୁ ମନ ଇଚ୍ଛା ଭାଙ୍ଗନ୍ତି ଆଉ ଧରା ପଡ଼ିଗଲେ ଏମିତି କାରନାମା କରନ୍ତି ଯାହାକୁ ଦେଖି ଆପଣ ମୁଣ୍ଡରେ ହାତ ଦେବାକୁ ବାଧ୍ୟ ହେବେ। ତେବେ ସେମିତି ଭେଟନ୍ତୁ ଜଣେ ଟ୍ରାଫିକ ମହାପୁରୁଷଙ୍କୁ।
इंडिया की सड़कों पे आपको अलग अलग महापुरुष मिलेंगे, जैसे ये मिस्टर हाथ दिखाओ।
ଏ ବିଜ୍ଞାପନର ଚିତ୍ର ଆପଣଙ୍କୁ ଆମ ଦେଶର ଅନେକ ଲୋକଙ୍କ ଚରିତ୍ର ସହ ପରିଚିତ କରାଇଥିବ, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
इनके एक हाथ दिखाने से कायनात रुक सकती है, तो फिर आपकी गाड़ी क्या चीज है।
ପ୍ରକୃତରେ ଆମ ଦେଶର ରାସ୍ତାରେ ଏମିତି ମହାପୁରୁଷମାନଙ୍କର ସଂଖ୍ୟା କିଛି କମ୍ ନୁହେଁ। ବିଶ୍ୱାସ କରୁନାହାନ୍ତି? ତେବେ ଦେଖି ନିଅନ୍ତୁ ଏ ଦୁଇ ଚିତ୍ର। ପ୍ରଥମ ଚିତ୍ର ହେଉଛି ଗୁଜରାଟ ପାଟନର, ଆଉ ଦ୍ୱିତୀୟ ଚିତ୍ର ହରିୟାଣା ରୋହତକର। ଏ ଦୁଇ ଚିତ୍ରକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଚିନ୍ତା କରୁଥିବେ ପ୍ରକୃତରେ ଏଥିରେ କଣ ହେଉଛି। ତେବେ ପ୍ରଥମେ ଚାଲନ୍ତୁ ଦେଖିବା ପାଟନର ଏ ଦୃଶ୍ୟ। ଏ ବ୍ୟକ୍ତିଙ୍କର ଏମିତି ହାବଭାବ ଦେଖି ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ଇଏ ବାତ ବାହାରିଥିବାର ଡ୍ରାମା କରୁଛନ୍ତି। ନିଜର ଏମିତି କାରନାମା ବଳରେ ଭ୍ରମ ସୃଷ୍ଟି କରିବା ଓ ଡରାଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଭାବୁଥିବେ ଯେ ଏମିତି କରିବାର କଣ ଅଛି ଆବଶ୍ୟକତା, ଏମିତି ଡ୍ରାମା କରି ମିଳିବ କଣ? ତେବେ ଉତ୍ତର ହେଲା ଏସବୁ କିଛି ମାତ୍ର 200 ଟଙ୍କା ବଞ୍ଚାଇବା ପାଇଁ। ଏ ଯେଉଁ ଗାଡ଼ିକୁ ଧରିଛନ୍ତି ତାହା ହେଲା ଟ୍ରାଫିକ କ୍ରେନ୍, ଯାହା ଉପରେ ଲଦା ହୋଇଛି ତାଙ୍କ ବାଇକ୍। ନୋ ପାର୍କିଂ ଜୋନ୍ରେ ଗାଡ଼ି ରଖିଦେଇଥିଲେ ବାବୁ, ଆଉ ଏବେ ଫାଇନ୍ରୁ ବଞ୍ଚିବା ପାଇଁ କରୁଛନ୍ତି ଡ୍ରାମା। କିନ୍ତୁ ଏମିତି ଡ୍ରାମା କରିବା ପରେ ବି କିଛି ଲାଭ ହେଲାନି। ଫାଇନ୍ ଦେବା ପରେ ହିଁ ତାଙ୍କୁ ଯିବାକୁ ଦେଲେ ଟ୍ରାଫିକ ପୋଲିସ। ଏବେ ଦେଖିବା ହରିୟାଣା ରୋହତକର ଦୃଶ୍ୟ। ଏଠି ତ ଟପିଗଲା ସବୁ ସୀମା। ଦେଖନ୍ତୁ କେମିତି ଦୌଡୁଛନ୍ତି ଏ ପୋଲିସ ବାବୁ, ଆଉ ତାଙ୍କୁ ପିଟିବା ପାଇଁ ପଛରେ ଗୋଡ଼ାଉଛନ୍ତି କେତେଜଣ। ଆପଣ ଭାବୁଥିବେ ଯେ ଏ ପୋଲିସ ଜଣକ ନିଶ୍ଚୟ କିଛି ଭୁଲ କରିଥିବେ, କିନ୍ତୁ ନା, ପୋଲିସ ବାବୁଙ୍କର କିଛି ଭୁଲ ନାହିଁ। ବରଂ ଏଠି ଚୋର ମୁହଁ ଟାଣ ନ୍ୟାୟରେ ଯେଉଁ ଲୋକ ଜଣକ ଚିତ୍କାର କରୁଛନ୍ତି ସେ ୱାନ୍ ସାଇଡ୍ ଟ୍ରାଫିକରେ ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇ ଆସୁଥିଲେ, ଆଉ ଧରା ପଡ଼ିବା ପରେ ବୀରେନ୍ଦ୍ର ନାମକ ଏ ବ୍ୟକ୍ତି ଜଣକ ନିଜ ସ୍ତ୍ରୀଙ୍କୁ ଡକାଇ ପୋଲିସ ବାବୁଙ୍କୁ ହିଁ ମାଡ଼ ମାରିବାକୁ ଆରମ୍ଭ କଲେ।
को समझाया गया भाई ये आम सुविधा के लिए वन वे किया हुआ है, लेकिन उसने ना मानते हुए उस अपने ESC अपने हेड कांस्टेबल के साथ मार पिटाई करनी शुरू कर दी, गाली गलौज कर दिया और अपनी पत्नी को बुला लिया। अनुसंधान के दौरान महिला को भी गिरफ्तार करके पेश अदालत कर दिया।
ତେବେ ଚୋରି ପରେ ମୁହଁ ଟାଣ କରିବା ପଡ଼ିଲା ମହଙ୍ଗା। ବୀରେନ୍ଦ୍ର ଓ ତାଙ୍କ ପତ୍ନୀଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ପତ୍ନୀ ତ ଗିରଫ ହୋଇଛନ୍ତି, କିନ୍ତୁ ବୀରେନ୍ଦ୍ର ଏବେ ଫେରାର। ତାଙ୍କୁ ଧରିବା ପାଇଁ ପୋଲିସ ଚଳାଇଛି ତନାଘନା। Bureau report, news 18 Odia.
ସମୁଦ୍ରରେ ନିର୍ମିତ ବିଶ୍ୱର ସବୁଠାରୁ ଲମ୍ବା ପୋଲ, ଏକ ଏମିତି ପୋଲ ଯାହା ସମୁଦ୍ର ଉପରେ ବି ଅଛି ଆଉ ସମୁଦ୍ର ତଳେ ବି। ଆଉ କେଉଁଠି ନୁହେଁ, ଆମ ପଡ଼ୋଶୀ ଦେଶରେ ହିଁ ନିର୍ମାଣ ହୋଇଛି ଏ ପୋଲ। ତେବେ ଦେଖନ୍ତୁ ଏ ପୋଲକୁ।
ଏ ପୋଲ ଅଦ୍ୱିତୀୟ, ଆମ ଭାବନା ଠାରୁ ଢେର ଅଧିକ ଲମ୍ବା, ଅସାଧାରଣ ଓ କଳ୍ପନାତୀତ। ଇଏ କେଉଁଠି ଖମ୍ବ ଉପରେ ଛିଡ଼ା ହୋଇଛି ତ ଆଉ କେଉଁଠି ଉଛୁଳି ଉଠୁଥିବା ଲହରୀ ତଳ ଦେଇ ଅତିକ୍ରମ କରିଛି। ଇଞ୍ଜିନିୟରିଂର ଅଦ୍ୱିତୀୟ ନମୁନା ହେଉଛି ଏ ପୋଲ। ଦେଖିଲେ ଆଖି ଲାଖିଯାଏ, ଆଉ ଏହା ବାବଦରେ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟଚକିତ ହୋଇଯିବ। ପର୍ଲ ନଦୀ ମୁହାଣରେ ଇଂରାଜୀ ଅକ୍ଷର ୱାଇ ଆକୃତିରେ ନିର୍ମିତ ଏହି ପୋଲ। 55 କିଲୋମିଟର ଦୀର୍ଘ ଏହି ପୋଲ ହଂକଂ ସହ ଝୁଆଇକୁ ସଂଯୁକ୍ତ କରୁଛି। ଏହି ପୋଲ ଦେଇ ହଂକଂରୁ ଝୁଆଇକୁ ମାତ୍ର 30 ମିନିଟରେ ପହଞ୍ଚି ହେବ। ହଂକଂରୁ ଝୁଆଇକୁ ସଂଯୁକ୍ତ କରୁଥିବା ଏହି ପୋଲକୁ ନିର୍ମାଣ କରିବାକୁ ଲାଗିଛି 9 ବର୍ଷ। ପୋଲ ନିର୍ମାଣ କାମରେ ବ୍ୟବହୃତ ହୋଇଛି 4,20,000 ଟନ୍ ଷ୍ଟିଲ୍। 4,20,000 ଟନ୍ ଷ୍ଟିଲ୍ରେ 60ଟି ଏଫିଲ୍ ଟାୱାର ନିର୍ମାଣ ହୋଇପାରିବ। 55 କିଲୋମିଟର ଲମ୍ବ ଏ ପୋଲର 6.7 କିଲୋମିଟର ପାଣି ତଳେ ଅଛି। ଗୋଟିଏ କୃତ୍ରିମ ଟାପୁ ନିର୍ମାଣ କରାଯାଇଛି, ଯାହା ତଳେ ଟନେଲ ଅଛି। ଟନେଲ ଉପରେ କୃତ୍ରିମ ଟାପୁ ଉପରେ 550ଟି ଚାର୍ଜିଂ ଷ୍ଟେସନ ନିର୍ମାଣ ହୋଇଛି। ଏହି ଚାର୍ଜିଂ ଷ୍ଟେସନରେ ଇଲେକ୍ଟ୍ରିକ ଗାଡ଼ିଗୁଡ଼ିକୁ ରିଚାର୍ଜ କରିହେବ। ଗତକାଲି ହିଁ ସମ୍ପୂର୍ଣ୍ଣ ହୋଇଛି ଏହି ପୋଲର ନିର୍ମାଣ କାମ। ଯଦିଓ ଏହି ପୋଲ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ କେବେ ଖୋଲାଯିବ ସେ ବାବଦରେ କୌଣସି ଘୋଷଣା ହୋଇନାହିଁ, ତେବେ ଇଞ୍ଜିନିୟରଙ୍କ କହିବା କଥା ଆଗାମୀ 20 ବର୍ଷ ଯାଏଁ ବଡ଼ ଆରାମରେ କରିହେବ ଏହି ପୋଲର ବ୍ୟବହାର। Bureau report, news 18 Odia.
ଜାମ୍ମୁରେ ଓଡ଼ିଆ ଅଫିସରଙ୍କ କମାଲ, ଜାମ୍ମୁରେ ଟ୍ରାଫିକ୍। ଆଜି ଆଇଜି ଭାବରେ ଯୋଗ ଦେବାର ମାସ କେଇଟା ଭିତରେ ସେଠାକାର ଟ୍ରାଫିକ୍ ବ୍ୟବସ୍ଥାରେ ଆସିଛି ଅନେକ ପରିବର୍ତ୍ତନ। ବସନ୍ତ ରଥଙ୍କ ଉଦ୍ୟମ ଫଳରେ କେବଳ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିନି, ସେ ପାଲଟି ଯାଇଛନ୍ତି ଲୋକଙ୍କର ହିରୋ। ଆହୁରି ଅନେକ କିଛି କରିବାକୁ ଲକ୍ଷ୍ୟ ରଖିଥିବା ଏ ଓଡ଼ିଆ ଅଫିସରଙ୍କ ସହିତ ଦେଖିବା ସ୍ୱତନ୍ତ୍ର ସାକ୍ଷାତକାର।
हमारे साथ इस वक्त है आईजी ट्रैफिक बसंत रथ। इनसे बात करते हैं और इनसे पूछते हैं कि पिछले कई महीने से आप ये ट्रैफिक का जो यहाँ जिम्मा संभाल रहे हैं, तो क्या अचीवमेंट्स उन्होंने की है। सर, न्यूज़ 18 उर्दू से बात करने के लिए शुक्रिया। सबसे पहले जानना चाहेंगे, लगातार आप कोशिश कर रहे हैं, कई महीने हो गए हैं, कुछ महीने से क्या क्या आप, अगर आप इस वक्त की बात करें तो क्या मेन अचीवमेंट्स आपने की हैं जो आपको लगता है कि कुछ हुआ है आपसे?
नहीं समीर, अचीवमेंट्स तो नहीं बोलूँगा, लेकिन हम लोग काफ़ी कोशिश किए हैं कि जो जब मैं पहले नया नया आया था, जो उस टाइम जो इश्यूज़ थे, ट्रैफिक के करप्शन थे और ओवरलोडिंग होता था, जैमिंग होता था, लेडीज़ को जो स्पेशली फीमेल स्टूडेंट्स हैं उनको मिलता नहीं था बैठने के लिए जगह गाड़ी में, तो हम काफ़ी मेहनत किए हैं उसको ठीक करने के लिए। मैं ये नहीं बोल रहा हूँ कि उसको मैं अचीवमेंट्स बोलूँगा, लेकिन येस, हम जिस तरह गोल्स डिसाइड किए थे अपने लिए और काफ़ी अचीव किए हैं उस गोल्स को लेके, लेकिन जो एक प्राइमरी लेवल में जो अचीवमेंट बोला जाता है उसके लिए आप मिनिमम मुझे 3 महीना टाइम देंगे।
हम ये मानते हैं कि थोड़ा बहुत हुआ, लेकिन आपको लगता है कि अभी बहुत कुछ करना और ख़ासकर जो आपका टारगेट जो है श्रीनगर में, वहाँ पे आप ये कर पाएंगे?
नहीं, मुझे ये एक नॉन इश्यू लगता है कि अगर कोई चीज़ जम्मू में चलता है तो वही चीज़ कश्मीर में क्यों नहीं चलेगा। अगर श्रीनगर सिटी की बात है तो डेफिनेटली सिक्योरिटी कंसर्न है वहाँ पे, और मेरा बैचमेट और भाई भी है जो आईजी कश्मीर स्वयं प्रकाश पानी, तो मैं नहीं चाहता हूँ कि मैं उनके लिए इस तरह कुछ हरकत करूँगा जो जम्मू में मैं कर सकता हूँ, क्योंकि जम्मू में सिक्योरिटी कंसर्न का कोई इशू है नहीं। श्रीनगर में डेफिनेटली सिक्योरिटी कंसर्न है और मैं ऐसा कुछ भी नहीं करूँगा जिसकी वजह से उनका वर्कलोड बढ़ेगा, लेकिन डेफिनेटली वहाँ सरप्राइज एलिमेंट रहेगी, नंबर 1। नंबर 2, काफ़ी इश्यूज जम्मू में है जो श्रीनगर के लिए भी है, जैसे रोड इंक्रोचमेंट यहाँ भी है, वहाँ भी है, यहाँ रेडियो का भी प्रॉब्लम है, वहाँ रेडियो का भी प्रॉब्लम है, इधर ओवरलोडिंग होता है, वहाँ भी ओवरलोडिंग होता है। तो मुझे लगता है काफ़ी चीज़ें जो जम्मू में हम कर चुके हैं ऑब्जेक्टिव्स के हिसाब से, अचीवमेंट्स के हिसाब से नहीं है, क्योंकि अचीवमेंट्स बहुत बड़ी बात हो जाती है। तो वही चीज़ मुझे लगता है मैं श्रीनगर में भी कर पाऊँगा।
यहाँ एक बात है कि जो रेडी वाले इसके खिलाफ आपने एक मोर्चा, जो एनक्रोचर्स थे सड़कों पे, उनको हटाया आपने, लेकिन उस पर बहुत बवाल मचा हुआ है, लगातार वो प्रोटेस्ट कर रहे हैं और चीफ मिनिस्टर साहिबा के साथ अभी आपकी मीटिंग हुई थी, उनकी भी कुछ डायरेक्शंस आई, तो क्या इस पर बोलेंगे आप?
नहीं, जो कुछ वो जो रेडी वालों को लेके और लैंड इंक्रोचमेंट वालों जो रोड को एनक्रोच किया गया है उसको लेके जो हम भी बात कर रहे हैं, वो नेचुरली ये it's a team game, ये मेरा अपना अकेला काम नहीं है। Traffic, revenue administration, municipal corporation, JDA, ये सारे मिलके काम करेंगे और हमें एग्जैक्टली पता है हमें करना क्या है ग्राउंड में, थोड़ा थोड़ा सा टाइम लगेगा। और प्रोटेस्ट जो है, प्रोटेस्ट उनका डेमोक्रेटिक राइट से प्रोटेस्ट करेंगे, लेकिन इंसिडेंटली अल्टीमेटली होगा क्या वो डिपेंड करता है कि हमारा टीम कैसे काम करता है।
सर, एक सवाल और है कि आप जो कर रहे हैं, आपकी इंटेंशंस पर कोई सवाल नहीं उठा रहा है, लेकिन सवाल उठा रहे हैं कि जो आपका अप्रोच है, जिस तरह से आप कर रहे हैं, कुछ लोग कहते हैं कि आप फिजिकली भी मैन हैंडल करते हैं, आप जो है आपका काम जो है उस दायरे से आप आगे जा रहे हैं, आपको नहीं लगता कि कुछ ना कुछ आपको भी थोड़ा उसमें करना पड़ेगा?
नहीं, मैं देख लूँगा क्या क्या ये है क्रिटिसिज्म है, लेकिन मुझे लगता नहीं कि ये इश्यूज मेरे लिए फिलहाल ये इतना इंपॉर्टेंट है कि उसके ऊपर टाइम खर्चा किया जाए।
सर, एक और है कि आपने लेडीज़ के लिए बोला है कि उनको अलग से होगा, लेकिन अभी तक हमने देखा कि उस पर अभी तक ज़्यादा काम नहीं हुआ है, तो आपको लगता है कि इस पर और ज़्यादा काम करने की ज़रूरत है?
नहीं, जहाँ तक फीमेल पैसेंजर्स को अच्छे से सीट्स दिया जाए और बाकी चीज़ें जो है इसमें थोड़ा सा टाइम लगेगा। ऐसा है नहीं कि काम नहीं हुआ है, जम्मू में फ़र्क पड़ा है, श्रीनगर में काफ़ी हद तक पुलिस वाले कन्विंस्ड हैं, ट्रैफिक पुलिस वाले कन्विंस्ड है कि नहीं जो फीमेल पैसेंजर्स है, खासकर जो स्टूडेंट्स हैं या जो वर्किंग लेडीज हैं जो शाम को देर में आते हैं, उनके लिए काफ़ी इंप्रूवमेंट हुआ है। लेकिन हाँ, ये मैं बोल रहा हूँ जहाँ तक डेफिनेशन के गोल्स की वो हो चुका है, ग्राउंड में चेंज आने के लिए थोड़ा सा टाइम लगेगा।
सर, एक और ओवरलोडिंग का मसला अभी भी बढ़ा हुआ है, ओवरलोडिंग बहुत हो रही है, अभी भी ओवरलोडिंग मेटाडोर्स में ओवरलोडिंग देख रहे हैं हम, जैम्स अभी भी हो रहे हैं, तो अभी आपको लगता है कि इस पर ज़्यादा से ज़्यादा फोकस करने की ज़रूरत है?
आप लोग हटाओ ना, क्या कर रहे हो ये टाइम लगेगा मुझे। ये जो ओवरलोडिंग है वो सिर्फ ट्रैफिक मैनेजमेंट की बात नहीं, इसमें सप्लाई डिमांड की बात भी है, कितने मैटाडोर्स हैं, कितने टाइमिंग है, क्या है, उसके ऊपर डिपेंड करता है। लेकिन अल्टीमेटली जो हमारा ऑब्जेक्टिव ये है कि एक टाइम फ्रेम के अंदर ओवरलोडिंग खत्म होगा, ये इसके लिए मैं अकाउंटेबल हूँ। Thank you.
तो आपने देखा कि बसंत रथ थे आईजी ट्रैफिक, जिनका ये कहना है कि वो कोशिश कर रहे हैं कि जो ट्रैफिक सिस्टम है जम्मू कश्मीर में उसको ठीक किया जाए और उसके लिए उनको और कोई वक्त चाहिए।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।